ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ କିମ୍ବା ପେନସନ ଭୋଗୀ, ତାହେଲେ ଆପଣଙ୍କ ପାଇଁ ଆସିବାକୁ ଯାଉଛି ବଡ଼ ଖୁସି ଖବର। କାରଣ ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଏବଂ ପେନସନ ବୃଦ୍ଧି ଏପ୍ରିଲ 2027 ସୁଦ୍ଧା ଲାଗୁ ହେବାର ଆଶା କରାଯାଉଛି। ତେବେ ଅଖିଳ ଭାରତୀୟ ଏନପିଏସ୍ କର୍ମଚାରୀ ମହାସଂଘର ମୁଖ୍ୟ ଡକ୍ଟର ମଞ୍ଜିତ ସିଂ ପଟେଲ କହିଛନ୍ତି ଯେ ଏହା ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ପାଇଁ ଏକ ଆସ୍ଥାଜନକ ସମୟ ସୀମା, କାରଣ କମିଶନଙ୍କ ପାଖରେ ଏହାର ସୁପାରିଶ ଗୁଡ଼ିକୁ ଚୂଡ଼ାନ୍ତ କରିବା ପାଇଁ ଏପ୍ରିଲ କିମ୍ବା ମେ 2027 ପର୍ଯ୍ୟନ୍ତ ସମୟ ଅଛି। କ୍ଷୀରଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ବୃଦ୍ଧି ପାଇଛି। ଅନେକ ଖାଦ୍ୟ ସାମଗ୍ରୀ ମଧ୍ୟ ପୂର୍ବ ଅପେକ୍ଷା ମହଙ୍ଗା ହୋଇଯାଇଛି। ତେବେ କର୍ମଚାରୀ ସଂଘଗୁଡ଼ିକ ଗୃହ ଏବଂ ସ୍ୱାସ୍ଥ୍ୟସେବା ଭଳି ଅତ୍ୟାବଶ୍ୟକ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିବା ପାଇଁ ଯଥେଷ୍ଟ ଦରମା ବୃଦ୍ଧି ଏବଂ ଶୀଘ୍ର ଅପଡେଟ୍ ଦାବି କରୁଛନ୍ତି। ଏହି ସମୟରେ କମିଶନ ଏହାର ଯୋଜନାକୁ ଚୂଡ଼ାନ୍ତ କରିବା ପୂର୍ବରୁ ହାଇଦ୍ରାବାଦ ଏବଂ ଶ୍ରୀନଗର ଭଳି ସହରରେ କର୍ମଚାରୀ ସଂଘ ସହିତ ସକ୍ରିୟ ଭାବରେ ବୈଠକ କରୁଛି। ତେବେ 18 ମାର୍ଚ୍ଚ ମାସ ଦିଆଯାଇଥିଲା ସମୟ। କେନ୍ଦ୍ର ସରକାର ନଭେମ୍ବର 2025ରେ କମିଶନ ପ୍ରତିଷ୍ଠା ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ, ଯାହାଦ୍ୱାରା ଏହାର ସୁପାରିଶ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଥିଲା। ଏହି ସମୟ ସୀମା ପ୍ରାୟ ଏପ୍ରିଲ ମେ 2027ରେ ଶେଷ ହେଉଛି। All India NPS Employees Federation ଅନୁଯାୟୀ, ଯଦି କମିଶନ ସମୟ ମଧ୍ୟରେ କିମ୍ବା ଟିକେ ପୂର୍ବରୁ ତାଙ୍କର ରିପୋର୍ଟ ଦାଖଲ କରେ, ତେବେ କର୍ମଚାରୀ ଏବଂ ପେନସନ ଭୋଗୀମାନେ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ହିଁ, ଅର୍ଥାତ୍ ଏପ୍ରିଲରୁ 2027ର ବର୍ଦ୍ଧିତ ଦରମା କିମ୍ବା ପେନସନ ପାଇବା ପାଇଁ ଆରମ୍ଭ କରିବେ। ଯଦିଓ ବର୍ଦ୍ଧିତ ଦରମା କିମ୍ବା ପେନସନ 2027ରୁ ପ୍ରଦାନ କରାଯିବ, ଏହାକୁ ଜାନୁଆରୀ 1, 2026ରୁ ପିଛିଲା ଭାବରେ ବିବେଚନା କରାଯିବ। ଫଳସ୍ୱରୂପ କର୍ମଚାରୀମାନେ ପୂର୍ବ ମାସଗୁଡ଼ିକର ସମ୍ପୂର୍ଣ୍ଣ ବକେୟା ପ୍ରାପ୍ୟକୁ ଗୋଟିଏ ଥରରେ ହିଁ ପାଇଯାଇପାରିବେ। ଯଦି ଏହା ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀମାନେ ଭବିଷ୍ୟତରେ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ଯଥେଷ୍ଟ ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସୂଚନାଟିକୁ ଆମେ ଏଇଠି ରଖିବା। ତେବେ ଏଇଭଳି ପ୍ରତିଦିନ ସରକାରୀ ସୂଚନା ପାଇବା ପାଇଁ ଆପଣମାନେ ଏ ଭିଡିଓକୁ ସେୟାର କରିବା ସହିତ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ।